ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ଏକ୍ସପ୍ରେସକୁ। ଯଦି ଆପଣମାନଙ୍କ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦବାନ୍ତୁ, ଯିଏକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କର ଅତି ଶୀଘ୍ର ପହଞ୍ଚିପାରିବ। ଆସନ୍ତୁ, ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ଦେଖାଉଛି ପଛଆଡ଼େ ମୋର। ଆଜିଠୁ ଆରମ୍ଭ ଆମର ଅଷ୍ଟପ୍ରହରୀ। ଆଜି ହେଉଛି ଅଧିବାସ। ଆଉ ଅଧିବାସ ଠାକୁର ଆଣିବାକୁ ଯିବୁ, ତାପରେ ପାଣି ଉଠିଆ ହେବ, ଆପଣମାନଙ୍କୁ ଦେଖେଇବି। ଆଉ ସେତେବେଳେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ। ଆସନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା।
ତୁ କେତେ ବଡ଼ ପୁରୀ ଖାଇବୁ?
ଟ୍ୟୁସନ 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 ଏତିକି ବେଳୁ ମାମୁନୁ ପଳେଇଲା। ଆରେ ମାମୁନୁ, ଚପଲ
ନା, ଏଇଠି ତ ଟ୍ୟୁସନ।
ଚପଲ କଣ କଲୁ? ଚପଲ ନେଇକି ଯା, ଚପଲ ନେଇକି ଯା।
ତୁ ଟ୍ୟୁସନ ପଢିବୁ, ଆକୁ କଣ କରିବୁ?
ଚପଲ ହଜିଗଲା।
ଟିକେ
କଣ କାଇଁ କିଛି ନାହିଁ।
ଭିଡିଓ କରୁଛ ନା?
ତୁ ଯିବୁ ତା ଦେହରେ? ତାରି ପାଖରେ ବସିବୁ, ଆସିବୁନୁ।
ନା, ଯିବି ନା, ଯିବିନି, ମୁଁ ତାକୁ ଛାଡ଼ିକି ଆସିବି।
କାହିଁକି?
ଛାଡ଼ିକି ଯିବୁ ତ ଯିବୁ, କାଲି ଛାଡ଼ିକି ଆସିବି।
ହଁ,
ତାକୁ ଠିଆ ହେଇଥିଲି ସେଇଠି, ମୁଁ ପାଠ ଶୁଣୁଥିଲି, ସେଥିରେ ପଢୁଥିଲି।
କାଇଁ ତୁ ସେଇଠି ବସିବୁ ସେଇଠି?
ତୁ ବସିବୁ, ତୁ ଯିବୁ ନା?
ଗୋଟିଏ ପରା ଅଛି ତାର ଚପଲ, ଆଉ ଗୋଟେ ଚପଲ। ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି, ରୋଷେଇ ହେଉଛି ଆମର, କାହିଁକିନା ଯେଉଁ ତୋଟା ରୋଷେଇଠୁ ଆଉ ରୋଷେଇ ଟୋଟାଲି ହେଇନି। ତଥାପି ହେଇଗଲାଣି 2 ମାସ ଖଣ୍ଡେ ହେଇଗଲାଣି, ରୋଷେଇ ହେଇନଥିଲା। 2 ମାସ ପରେ ଆଜି ରୋଷେଇ ହେଉଛି, ଗୋଟେ ଫିଷ୍ଟ ମାନେ ଭୋଜି ହେଉଛି। ଆଉ ମୁଁ ଯେଉଁ ଏମିତି ଘୋଡ଼ି ହେଇକି ଯାଉଛି, କାହିଁକିନା ଖରା ପ୍ରବଳ ଜୋର ହେଉଛି, ସେଥିପାଇଁକା। ଆଉ ସେପଟେ ସବୁ ରୋଷେଇ ଚାଲିଛି, ମୁଁ ଏବେ ଆସିଲି। ଆଉ କେତେ ଦିନ ହେଲା ହେଇନି। ଆଜି ସପ୍ତାହ ଚାଲିଥିଲା, ସପ୍ତାହରେ ଆଇଁଷ ପଶେନି। ତାପରେ ସପ୍ତାହ ଠାକୁର ପଳେଇଲା ପରେ ଆଜି ହିଁ ରବିବାର ଅଛି, କାଲି ସୋମବାର, ପରଦିନ ଆମର ଅଷ୍ଟପ୍ରହରୀ ଆରମ୍ଭ, ଅଧିବାସ ସବୁ, ସେଥିପାଇଁକା। ହେଲେ ଦି ଭାଇ ବା ସିଏ, ପ୍ରକୃତ ସିଏ ଦି ଭାଇ ସେଠି, ଆଉ ଦି ଭାଇ ସିଏ, ପୁରା ଦି ଭାଇ ସିଏ, ସେ ଚାଲିଲେ।
ବୁଲେର ବୁବେର।
କଙ୍କୁ କୁକୁର ଜଗିଲୁଟି।
ପାଟକନା କାମ କଲାବେଳେ ବକ୍ସ ଫକ୍ସ କିଛି ଆଣିନୁ।
କାମ କରାହେଲା।
କିଏ ସେ ବା?
ଆଉ କଣ?
କିଏ ସେ? ଚିକୁ ଭାଇ ତ କହିଲା ଆମ ଘରେ ହେଇଛି, ମୁଁ ଖାଇବି ଶୋଇବି ଆଉ।
ଖାଇବୁ ଖାଲି ତ ଗୋଟେ ସକାଳୁ ଗାଧେଇବି, ଖାଇବି, ଶୋଇବି।
ହଁ, ଖାଲି ଖାଇବି ଶୋଇବି।
ଆମେ କଣ ଜାଣିଛୁ କହିଲୁ?
କଣ ଇଏ କଥା କହୁଛୁ? ତୁ ମତେ ପଇସା ମାଗିଲୁ, ତୁ ମତେ କହିଛୁ ଆଜି ଦିନରେ ହବ ବୋଲିକା।
କଣ?
ମୁଁ ତତେ ଚିଟୁଆ କହିଲା, ମୁଁ ଚିକୁ ଭାଇ କହିଛି?
ହଁ, ଖାଇକି ମନେ
ମୁଁ କଣ ଜାଣିଥିଲି? ତତେ କହିଛି ନା ସିଏ ଗୋଟେ କହିଲା ଚିକୁ।
ର ର ର ର ର ର ର ର ର ଚିଣ୍ଟୁ, ତୁ ମତେ କେତେବେଳେ କହିଲୁ ଫିଷ୍ଟ ହବ ବୋଲିକା?
ତମକୁ ଯେତେବେଳେ ବୁବୁ ମାଗୁଥିଲା 100 ଟଙ୍କା, କଣ ତୋର କଣ ଦରକାର?
ମୋର ବିୟର।
କହୁଛି କୁକୁର ନେଇ ପଳେଇବ ମତେ, କୁକୁର ଦେଖାଯିବନି ଆଜି ପୁରା ଚଳବତୀ। ଗଙ୍ଗ କଙ୍ଗୁଡି ଆଣିଟା
ନା, ଯାହାହେଲେ ଚିକୁ ତାକୁ ଗୋଟେ କଣ ଆଣିକି ଦବ ଗୋଟେ ଆଣିକି।
ନୁହଁ
ତାକୁ ଗୋଟେ କଣ ବ୍ଲୁଟୁଥ ଦୋକାନ କଣ କହିଲି?
ବ୍ଲୁଟୁଥ ଦୋକାନ ନାହିଁ? ବ୍ଲୁଟୁଥ ବା।
ଆଉ ବ୍ଲୁଟୁଥ ଦୋକାନ କହିଲି।
ଆରେ ନା, କାର ନାହିଁ ସେଇଟା। କାର ନାହିଁ।
ନା ବା, ତୁ ଗୋଟେ ଆଣିକି ଆସିବା କଥା ନା।
ଓ ଆଇଲୁ ବୁଟୁ ଉଠ ବୋଟଟା ଆରେ ବୁଟୁ ଆଣିଥିଲି, ବଢିଆ ହେଇଥାନ୍ତା।
ଚିକୁ ଭାଇ ସିଏ କହିଲା, କଣ କହିଲା? କହିଲା ମୁଁ ଯାହା ହେଲା ହେଲା, ତମର ଏତେ ଫ୍ୟାକ୍ଟ୍ରି ଏତେ ଯାହା ଅଛି, ସେଇ ଖୁସିରେ ମୋ ପାଇଁ ଗୋଟେ ବିୟର ଗୋଟେ ଆଣିକି ଆସ।
ବିରୁ ଆଉ ଚାଖଣି କଣ ଆଣିବ?
ଚାଖିନି ଚିକେନ କଷା ଅଛି। ନା, କଥାରେ କଣ କଣ ସତରେ କି ଆଣି ଦେଇଦବ ନା?
ସିଏ ବା ସତରେ ଆଣିବ ବା, ସିଏ ବା ଯାଇଛି, ତାକୁ ପଚାରୁନୁ।
ଗଲା ଆଣିବାକୁ।
ଆରେ ଖାଲି ବିୟର ପିଆ ହବ, କିଛି ଇଏ।
ସେ
ହବନି ଆମର।
ନା ନା ନା, ବ୍ରୋକଡ଼ ବ୍ରୋକଡ଼।
ସେ କହିଲି ବୋକଡ଼।
ଭାତ ପକେଇ ନେଇଛି ଗୋଟେ ବାରି ଆଉ
ପକେଇ ଦେଇଛି ଜାନ।
ଚୋକଡ଼ ଦିଟା ନହେଲେ ଆଣିବା, ଚୋକଡ଼ ନଈରେ ତ ପାଣି ଅଛି, ମୁଁ
ଜାଣିନି।
ହଉ, ମୁଁ ଗୋଟେ କାମ କରୁଛି।
କଣ ଗଲା ରେ?
ସେତେବେଳେ ଗଙ୍ଗୁ ଉଠିଯା ଗଙ୍ଗୁ, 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 ଗଙ୍ଗୁ ଶୋଇଥିଲା। ଆମେ କହିଲୁ ଗଙ୍ଗୁ ଉଠିଯା, ଗାଡ଼ି ଗଲା, ଗାଡ଼ି ଗଲା, ଗାଡ଼ି ଗଲା, ଉଠିଗଲା ବାଇରେ। ଆରେ ଗଙ୍ଗୁ, ଏତେ ଭୟ ତତେ?
ଆରେ ଭୟ କଣ, ଭୟ କଣ?
ଆରେ ନା ତ ଭୟ ତତେ ଆଉ ଗଙ୍ଗୁକୁ ଏ କାଇଁ ଆସିଏ? ଶୁଣିବେ, ସାନ ଆଣିକି ପାଣି ଆଣିକି ଚିକେନ ଫିକେନ ଆଣିକି ଆଉଥିଲେ ହେଲା। ସାନ କହିଲା ଆଉ ଚିକେନଟାକୁ ଏଇଟା ଧ, ଆମେ ଯାଇକି ପାଣି ଆଣିକି ଆଉଛୁ ହେଲା। ସୁମ କହିଲା ତାକୁ କ'ଣ ଜଗଉଛ, ସିଏ ତ ଧରି ସେଇଠି ଧରିକି ସେଠି ଚିକେନ ଥୋଇଥିବ, ଏଇଠି ଥାଇଥିବ, କୁକୁର ନେଇ ପଳେଇଥିବ। କହୁଛି ଏଡ଼େ ବଡ଼ କୁକୁରଟା ମୋତେ ଦେଖାହବନି। ତାପରେ ତାକୁ କୋଳରେ ଧରିକି ବସିଲା।
ଆଡ଼ିକି ବଇଛି।
ଯାଲା ଗଙ୍ଗୁ ରଖିଛି।
ଆରେ ମୁଁ ଦେଇ ନେଇ ଆଇତା, ତମେ ଖାଇ ପାରୁନଥାନ୍ତ।
ଏଥିରେ ସବୁ ପ୍ରକାର ଅଛି। ସବୁ ତେଲ
ଏଡ଼ିକି ଏତିକି।
କଣ ଏତିକି କଣ ଖାଇବେ ନା ମଣିଷ ନା କଣ?
ହଉ ଟିକେ ଚାଖେ କୋଳି କୋଳି ଆଉ ଗଙ୍ଗୁ କୋଳି ଖା, କୋଳି ଖା, କୋଳି ଖା।
ଦଉନ କୋଳି ମାମୁ ଟିକେ।
ଏ ଦଉନ କଣ ତୁ ଆଣନୁ?
କଣ ମମ୍ବି ନବ ନା କଣ କହିଲା?
ଏଇ କୋଳି ଖଟା ହିଁ ଭଲ ହେଲା।
ଆଉ ଟିକେ।
ହୁଁ।
ତମର ହେଇଛି?
ହୁଁ।
ବଢିଆ ଅଛି।
ଲେମ୍ବୁ ଲେମ୍ବୁ ସବୁଥିରୁ ଭଲ।
ଆଉ କୋଉଟା ଖାଲି ଖଟା।
ଟିକେ ଏଙ୍ଗେ ପକେଇବ ବୋଧେ।
ସବୁ ଆଚାର ଅଛି, ଆଉ ଆଣିଲନି? ଆମେ ଖାଇ ଖାଇକି।
ଆଉ ଥିଲା ଯେ ମିଠା ଆମ୍ବ ଆଚାର, ନରକୋଳି ଖଟା, ଏସବୁ ଅଲଗା ଥାଇଛି।
ବନ୍ଧ ବୁଢୀ।
ଆଳୁଟା ହେଇଗଲେ ଆଗୁଆ ନା କଣ ବା?
ପାଣିଟା ଟିକେ ପାଣିଟା ମରିଲା ମାନେ ପାଣି ଦିଆହବ।
ଏ ବେଶୀ ପାଣି ଦବନି।
ବାମ୍ଫ ଦିଅନି କୁଆଡ଼େ ବା ତା ଦେହରେ ରହିଲେ।
ଆଁ, ମୁଁ କହିଲି ବେଶୀ ପାଣି ଦବନି, ଅଳ୍ପ ପାଣି ଦବ, ହାଲକା ହାଲକା ପାଣି ଦବ।
ଏପଟ ଇଏଟା ମେଲିଗଲା ରେ।
ନା ନା, ମୁଁ ଖାଇକି ଯାଇଥିଲି।
ଏଇ।
ପାଣି କାଇଁ ପକଉଛ କିରେ?
ଆରେ ଶଳା କିଏ ମୁତିଲେ ବୋଧେ। ଆରେ ମୁତିଲେ।
ଏଇ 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 ଟୋକା ରେ, ବାଟେଇବି ଏନେ, ବହକ ବାଟେଇବି ଏନେ, ଗଟେଇବି ବହକ ବାଟେଇବି।
ଆ ସେଇଆ ଏଟା ତୁ କଣ ଭାବୁଛୁ କଣ ସେ ପାଗଲା ରେ?
ତୋ ମାମୁର
ଆରେ ବସୁନୁ, ଖାଉନୁ।
ଇଏ ହଉଛି ମୋ ମାମୁଁର ମେଳନ।
ସିଏ ତୁ କଣ ଭାବୁଛୁ? ସିଏ ଭାବୁଛି ପାଗଲା ନୁହଁ। ଆରେ ମୁଁ କହୁଥିଲି ବା, ପାଲଟା ଆଉ ଟିକେ ଲମ୍ବାରେ ଭାଙ୍ଗି ଦେଇଥିଲେ।
ଲମ୍ବା କିନ୍ତୁ।
ଲମ୍ବା ଅଛି, ଏମିତି ଭାଙ୍ଗି ଦେଇଥାନ୍ତେ।
ଲମ୍ବା ଅଛି ନା?
ହଁ, ବସ ପଡେ ପଡେ। ଇଚ୍ଛା ହଉନି ବସିବା, ପତ୍ର ଶୁଣି ଏଇପଟେ ବସିଡେ, ପବନ ହଉନି, ଏପଟେ ଉଡେଇବନି।
ହୁଁ, ଗଙ୍ଗୁ ଖାଉନୁ। ଆରେ କଣ ଖା।
ପାଗଳ ନା କଣ କହିବୁନି? ମୁଁ ଅଧା ପାଗଳ ନା କଣ?
ଆରେ ଅଧା ପାଗଳ ନ ହେଇଥିଲେ ଏମିତି କୋଉଠି ତୁ ହେରଙ୍ଗି ଯାଇଥାନ୍ତୁ।
ଲୋକାଲ ଦାଦା ଆମେ।
ଏ ଲୋକାଲ ଦାଦା, କହିଲା ଲୋକାଲ ଦାଦା।
ଆଉ ଯୋଉଟା ଏପଟେ।
ମୁଁ ଏ ପାଟିଆ ଖୋଜିଲେ ପାଇଲିନି କାଇଁ। ମୁଁ
ଖରା ପଡୁଛି।